ଟାଇମପାସ୍ ଓଡ଼ିଶା। ଆଗାମୀ ଅକ୍ଷର, ଓଡ଼ିଆ ସାହିତ୍ୟର ନୂଆ ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ଟାଇମପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗାମୀ ଅକ୍ଷରକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣନ୍ତି, ଏହି କାର୍ଯ୍ୟକ୍ରମରେ ତରୁଣ ଲେଖକ ଲେଖିକାଙ୍କୁ ଉତ୍ସାହିତ କରାଯାଏ। ସେହି କ୍ରମରେ ଏଥର ଆମ ସହିତ ଅଛନ୍ତି ତରୁଣ କବି ବୀରେନ୍ଦ୍ର ନାୟକ। ବୀରେନ୍ଦ୍ର ନାୟକଙ୍କର ଜନ୍ମ ଯାଜପୁର ଜିଲ୍ଲା ସୁକିନ୍ଦା ଅନ୍ତର୍ଗତ ଅତା ଗ୍ରାମରେ 22 ଫେବୃଆରୀ 2001 ମସିହାରେ। ସାହିତ୍ୟ ପ୍ରତି ଅନାବିଳ ଆଗ୍ରହ ତାଙ୍କର ପିଲାଦିନରୁ ଥିଲା। ତେବେ ମଜା କଥା ହେଉଛି, ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ଯେତେ ସବୁ କବିତା ଓ ଗଦ୍ୟ ଥିଲା ସେ ସବୁକୁ ତ ମନେ ରଖିଥିଲେ, କିନ୍ତୁ ତାର ଲେଖକ ଏବଂ ଲେଖିକାଙ୍କର ନାଁ ସବୁ କାଟି ନିଜ ନାଁ ଲେଖିଦେଇଥିଲେ। ଆଉ ତାପରର ଅବସ୍ଥା କଥା ନ କହିଲେ ଭଲ। ଶିକ୍ଷକଙ୍କ ଠାରୁ ଅନେକ ମାଡ଼ ଖାଇବାକୁ ପଡିଥିଲା। ତେବେ ସେହି ମାଡ଼ ହିଁ ସାହିତ୍ୟ ପ୍ରତି ତାଙ୍କୁ ରାସ୍ତା ଦେଖେଇଥିଲା। କବିତା ଆଉ ଗଳ୍ପ ଲେଖିବାର ପ୍ରେମରେ ସେ ସେଇ ଦିନରୁ ପଢିଥିଲେ। ଅନେକ କିଛି ଲେଖିଛନ୍ତି ଆଉ ଏବେ ମଧ୍ୟ ତାଙ୍କର ଗଳ୍ପ ଏବଂ କବିତା ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକାରେ ପ୍ରକାଶିତ। ଏବେ ସେ ଯୁକ୍ତ 3 ତୃତୀୟ ବର୍ଷ ଇଂରାଜୀ ବିଭାଗରେ ଅଧ୍ୟୟନରତ। ଆସନ୍ତୁ ଶୁଣିବା ତାଙ୍କର ଏକ ଛଳ ଛଳ କବିତା।
ଅଢ଼େଇଟା ରାତିରେ ବେଡ୍ ଝାଡ଼ୁ ଝାଡ଼ୁ ଛିଟକି ପଡ଼ ତମେ। ଅଢ଼େଇଟା ରାତିରେ ବେଡ୍ ଝାଡ଼ୁ ଝାଡ଼ୁ ଛିଟକି ପଡ଼ ତମେ। 10 ଟଙ୍କିଆ କଏନ୍ ଭଳି ଘୂରି ଘୂରି ଠନ୍ ଠନ୍ ଆୱାଜ କରି ଚିହିଁକି ଉଠନ୍ତି ସ୍ମୃତି କେତେ। ସେଠି ବି ଆପେ ଆପେ କ୍ଷତାକ୍ତ ହେଉଥାଏ ଏ ଓଠ। ସେଠି ବି ଆପେ ଆପେ କ୍ଷତାକ୍ତ ହେଉଥାଏ ଏ ଓଠ। ଗ୍ୟାସ୍ ଚୁଲାରେ ବାଡ଼ି ନେନ୍ଥି ବାଇଗଣ ପୋଡ଼ୁ ପୋଡ଼ୁ, ଗ୍ୟାସ୍ ଚୁଲାରେ ବାଡ଼ି ନେନ୍ଥି ବାଇଗଣ ପୋଡ଼ୁ ପୋଡ଼ୁ ଚେଙ୍କା ଲାଗିଗଲେ ଦାନ୍ତ ସନ୍ଧିରେ ଚାପ ପଡ଼ିଯାଏ ଏ ଓଠ କାହାର ଡରରେ। ବୋଉ କହୁଥିଲା, ବୋଉ କହୁଥିଲା ପାଟିରୁ ଅକାଳରେ ଖସି ପଡ଼ିଲେ କିଛି ନାଁ। ସେଠି ବି ହଣାଯାଏ, ମରାଯାଏ ଆଉ ଚିରି ଦିଆଯାଏ ଏ ଓଠ ଆଉ ଜିଭକୁ ବିନା ଦୋଷରେ। ମୋ ନୀଳ ବୋଟଲରୁ ଧଳା ରୁମାଲରେ ଲିପଷ୍ଟିକ୍ର ନାଲି ଦାଗ ପୋଛୁ ପୋଛୁ ଲିଭିଯାଏ ପ୍ରେମ କେତେ ସେ ଆର୍ଟ୍ସ ବ୍ଲକ ଆଗରେ। ସେଠି ବି ରକ୍ତାକ୍ତ ହୁଏ, କ୍ଷତାକ୍ତ ହୁଏ, ଆଘାତ ପାଏ ଧାରୁଆ ଛୁରୀର ନଖ ଆଘାତରେ ଏ ବିଚରା ଓଠ। ସମ୍ପର୍କର କଥା ଉଠୁ କି ସ୍ନେହର, ସମ୍ପର୍କର କଥା ଉଠୁ କି ସ୍ନେହର, ସବୁଠି ମରୁଥାନ୍ତି, ଜଳୁଥାନ୍ତି, ତେଲ କଡ଼େଇରେ ଭଜା ହୁଅନ୍ତି ଏପ୍ରିଲ ମାସର ବଡ଼ି ଭଳି ଏ ଓଠ ଆଉ ଜିଭ। ଜୀବନର ପ୍ରତିଟି ଭୁଲ ଆଗରେ, ଜୀବନର ପ୍ରତିଟି ଭୁଲ ଆଗରେ ସିଝୁଥାନ୍ତି, ସନ୍ତୁଳା ହୁଅନ୍ତି ଏ ଜିଭ ଆଉ ଓଠ। ନା ଅଛି ଅଭିଯୋଗ ନା ଅଭିମାନ, ଜଡ଼ ପରି ସହିଯାଏ ଯନ୍ତ୍ରଣା ଆଉ କ୍ଷତାକ୍ତ ପରେ କ୍ଷତାକ୍ତ ହେଉଥାଏ ଏ ଓଠ, ଆଉ କ୍ଷତାକ୍ତ ପରେ କ୍ଷତାକ୍ତ ହେଉଥାଏ ଏ ଓଠ। ଧନ୍ୟବାଦ। କାହାର ଇସାରାରେ ଫର୍ଦ୍ଦ ଫର୍ଦ୍ଦ ହେଉଥାଏ ମୋ ରଫ୍ ଖାତା। କାହାର ଇସାରାରେ ଫର୍ଦ୍ଦ ଫର୍ଦ୍ଦ ହେଉଥାଏ ମୋ ରଫ୍ ଖାତା। କେହି ଜଣେ ଜିଦି କରେ, ମାରେ, ବାଜି ଲଗାଏ ମୋ ସହ ଖୁବ୍ ନିଜର ଭାବି। ବାଧ୍ୟ ତ କରେନି, ବାଧ୍ୟ ତ କରେନି, ତେଲ ଚିକିଟା ଚୁଟି ସବୁକୁ ଟାଣି ଦେଇ ଜୋର କରି ଗଢ଼େଇ ଦିଏ ରକେଟ୍ ମୋ ହାତରୁ। ଦୁଇଟା ଗଢ଼େ ଯୁଗଳବନ୍ଦୀ କରି, ଦୁଇଟା ଗଢ଼େ ଯୁଗଳବନ୍ଦୀ କରି, ସେଠି ବି ସେ ବାଛେ ପରିବା ହାଟ ଭଳି। ଦୁଇଟା ଗଢ଼େ ଯୁଗଳବନ୍ଦୀ କରି, ସେଠି ବି ସେ ବାଛେ ପରିବା ହାଟ ଭଳି। ସେ ଫିଙ୍ଗିଦିଏ ଦୂର ପାହାଡ଼କୁ ମୋ ଠାରୁ ଜିତିବା ଲକ୍ଷ୍ୟରେ, ଆଉ ମୁଁ ଫିଙ୍ଗୁଥାଏ ତାରି ପାଖକୁ ତାକୁ ଜିତିବାର ଆଶାରେ। ସେ ସତରେ ଜିତେ ଆଉ ମୁଁ ମନେ ମନେ ଜିତିଯାଏ କାର୍ଗିଲ ଯୁଦ୍ଧ। ପିଲାଳିଆମି ବି ହସୁଥିଲା ଜହ୍ନି ଫୁଲ ଭଳି, ପିଲାଳିଆମି ବି ହସୁଥିଲା ଜହ୍ନି ଫୁଲ ଭଳି ଆମକୁ ଦେଖେଇ ଦେଇ ଅନ୍ତରୀକ୍ଷର ବାଟ। ବୟସ ବଢ଼ିଲା, ରକେଟ ସଂଖ୍ୟା କମିଲା। ବୟସ ବଢ଼ିଲା, ରକେଟ ସଂଖ୍ୟା କମିଲା। ଶିଳ୍ପୀ ସାଜି ଗଢ଼ିଲୁ ଭିନ୍ନ ଏକ ରକେଟ, ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ପ୍ରତିଶ୍ରୁତିକୁ ସାହାରା କରି। ଲାଲ ରଙ୍ଗର ହୃଦୟ ବି ପିନ୍ଧି ନେଇଥିଲା ଧଳା ପୋଷାକ।
ଲାଲ ରଙ୍ଗର ହୃଦୟ ବି ପିନ୍ଧି ନେଇଥିଲା ଧଳା ପୋଷାକ, ହେଲେ ଧଳା ରଙ୍ଗର ରକେଟ ପଡ଼ି ଆସୁଥିଲା ଲାଲ ରଙ୍ଗ। ଏ ପଜିଟିଭ ଆଉ ଓ ନେଗେଟିଭ କଣିକାରେ ରକ୍ତଜବା ଫିକା ଦିଶୁଥିଲା ଆମ ରକ୍ତ ଭିଜା ରକେଟ ଆଗରେ। ଉଡ଼ାଣ ଭରୁ ଭରୁ, ଉଡ଼ାଣ ଭରୁ ଭରୁ ସେ ଫେରିଗଲା ଅଫେରା ଅତିଥି ହୋଇ, ଆଉ ମୁଁ ପାଲଟିଗଲି ସେ ଥୁଣ୍ଟା ବରଗଛ ବାଇ ଚଢ଼େଇ। ସେ ଫେରିଗଲା ଅଫେରା ଅତିଥି ହୋଇ, ଆଉ ମୁଁ ପାଲଟିଗଲି ସେ ଥୁଣ୍ଟା ବରଗଛର ବାଇ ଚଢ଼େଇ। ଏବେ ବି ମୋ ଘର ଅଗଣାରେ ପଡ଼ି ରହିଛି ରକ୍ତ ଭିଜା ରକେଟ। ଏବେ ବି ମୋ ଅଗଣାରେ ପଡ଼ି ରହିଛି ରକ୍ତ ଭିଜା ରକେଟ, ତମ ଅପେକ୍ଷାରେ, ତମ ଠିକଣାର ତଲାସରେ, ତମ ଅପେକ୍ଷାରେ, ତମ ଠିକଣାର ତଲାସରେ। ନମସ୍କାର, ଧନ୍ୟବାଦ।
ବୀରେନ୍ଦ୍ର ନାୟକଙ୍କର କବିତା ତ ଶୁଣିଲେ, ସେ କବିତା ଉପରେ ମତାମତ ରଖିଛନ୍ତି ଆମ ସମୟର ପ୍ରବୀଣ କଥାକାର ଓ କବି ପବିତ୍ର ମୋହନ କର। ଆସନ୍ତୁ ଶୁଣିନେବା ତାଙ୍କ ମତାମତ।
ନମସ୍କାର। ଗପ, କବିତା ଏବଂ ଉପନ୍ୟାସ ସାହିତ୍ୟର ଏ ସମସ୍ତ ବିଭବରେ କଲମ ଚଳାଉଥିବା ସରୋଜ ବଳ ପତ୍ରିକା ସମ୍ପାଦନ ଏବଂ ପ୍ରକାଶନ ସଂସ୍ଥା କରି ନିଜ ଜୀବନଟାକୁ ଟାଇମପାସ୍ କରିଦେଇଛନ୍ତି। କହିବା ଅନସ୍ୱୀକାର୍ଯ୍ୟ ଯେ ଟାଇମପାସ୍ ତାଙ୍କ ପ୍ରକାଶନ ସଂସ୍ଥାର ନାଁ। ସଙ୍କଟ ସମୟରେ ଗୋଟେ ସୃଜନାତ୍ମକ ସମ୍ଭାବନାର ଉଦ୍ଭାବନ କରିବାରେ ସରୋଜ ବଳ ମାହିର। ଟାଇମପାସ୍ ଏଇ ବିଶ୍ୱବ୍ୟାପୀ କରୋନା ସଙ୍କଟ ସମୟରେ ଗୋଟେ ସାହିତ୍ୟର ଡିଜିକରଣ ପ୍ରକ୍ରିୟାକୁ ଆଦୃତ କରି ନବୀନତମ କଲମ ଚଳାଉଥିବା ସ୍ୱପ୍ନଭୁକ୍ ସମ୍ଭାବନାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବାରେ ମଧ୍ୟ ପଛେଇ ନାହାନ୍ତି। ଆଗାମୀ ଅକ୍ଷର ଏଇ ସାହିତ୍ୟର ଡିଜିକରଣ ବା ଡିଜିଟାଲାଇଜେସନ ପ୍ରକ୍ରିୟାର ଏକ ନୂଆ ପ୍ଲାଟଫର୍ମ, ଯାହା ଆମ ସାହିତ୍ୟର ସମ୍ଭାବନାକୁ ଏବଂ ସାହିତ୍ୟର ଭବିଷ୍ୟତକୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିପୂର୍ଣ୍ଣ କରୁଛି ଏବଂ ଆମକୁ ଆଶ୍ୱସ୍ତ କରୁଛି। ଏହି ପର୍ଯ୍ୟାୟରେ ଆଜିର ଅତିଥି ଶ୍ରୀ ବୀରେନ୍ଦ୍ର ନାୟକ। ବୀରେନ୍ଦ୍ର ନାୟକଙ୍କର ଦୁଇଟି କବିତା ଆମେ ଶୁଣିଲେ। ଏ କବିତା ଦୁଇଟି ସାମଗ୍ରିକ ଭାବେ ସଫଳ ଏବଂ ସବଳ କବିତା। ତାର ଗଢ଼ଣ, ତାର ପ୍ରକ୍ରିୟା, ତାର ସାବଲୀଳତା ଏବଂ ତାର ପ୍ରଭାବ ଆମେ ସମସ୍ତେ ଯେଉଁମାନେ କବିତା ଶୁଣିଲେ ଏକମତ ହବା ଏ କବିତାରେ ସେ ସମସ୍ତ ବିଭବ ଅଛି। ଓଠକୁ ନେଇ ଅନେକ କବିତା, ଗପ ଏବଂ ବହି ମଧ୍ୟ ଲେଖାଯାଇଛି, କିନ୍ତୁ ବୀରେନ୍ଦ୍ରଙ୍କ ଓଠରେ ଗୋଟେ କ୍ଷତ ଅଛି। ମୁଁ ନିଶ୍ଚିତ ଏ କବିତା ଯେଉଁମାନେ ଶୁଣିଛନ୍ତି ସେମାନେ ସମସ୍ତେ ସେଇ କ୍ଷତ ଦ୍ୱାରା କିଛି ସମୟ ପାଇଁ ଆକ୍ରାନ୍ତ ହୋଇଥିବେ ଏବଂ ନିଜେ ସେ କ୍ଷତକୁ ଅନୁଭବ କରୁଥିବେ। ପ୍ରେମ, ପରିବାର, ସମ୍ପର୍କ ଓ ସଂସାରର ସାବଲୀଳ ଯାତ୍ରାରେ ଓଠ ଏବଂ ଜିଭ କେତେ ଭୂମିକା ନିର୍ବାହ କରନ୍ତି, କେତେ ମହତ୍ଵ ରଖନ୍ତି ଏବଂ ସେମାନଙ୍କର ସଂଯୋଜନା, ସେମାନଙ୍କର ସମନ୍ୱୟ କିପରି ଜୀବନରେ ମୂଲ୍ୟବୋଧକୁ ପ୍ରତିଷ୍ଠା କରେ, ଏ କବିତାରେ ଉପଜୀବ୍ୟ। ଦ୍ୱିତୀୟ କବିତା ରକ୍ତ ଭିଜା ରକେଟ, ଶୀର୍ଷକ ଆଶ୍ଚର୍ଯ୍ୟ କଲା। ବନ୍ଧୁତ୍ୱରୁ ଦାମ୍ପତ୍ୟ, ଦାମ୍ପତ୍ୟରୁ ବିରହ ଓ ବିଚ୍ଛେଦ ଏ ଜୀବନର ଅଙ୍ଗ। ଏଇ ସମସ୍ତ ପର୍ଯ୍ୟାୟରେ ଗୋଟେ ରକେଟ ଯେମିତି ଉତ୍ପ୍ରେରକ ହେଇକି ଗୋଟେ ସାଟେଲାଇଟକୁ ନେଇକି ମହାକାଶରେ ସ୍ଥାପନ କରେ, ସେମିତି ଜୀବନ ଯାତ୍ରାର ବିଭିନ୍ନ ପର୍ଯ୍ୟାୟରେ ଗୋଟେ ରକେଟ, ଗୋଟେ ପ୍ରେମ, ଗୋଟେ ଲୋଡ଼ିବାପଣ, ଗୋଟେ ନିର୍ଭରଶୀଳତା କେମିତି ଲୁକାୟିତ ରହି ଆମକୁ ଜୀବନ ଭୋଗିବାକୁ ସାହାଯ୍ୟ କରେ, ତାହା ହିଁ ଏ କବିତାର ମୁଖ୍ୟ କଥ୍ୟ। ବୀରେନ୍ଦ୍ରଙ୍କ କବିତାର ଗଠନ, ବୀରେନ୍ଦ୍ରଙ୍କ କବିତାରେ ମେଟାଫରର ୟୁଜ୍, ବୀରେନ୍ଦ୍ରଙ୍କ କବିତାର ପର୍ଯ୍ୟାୟ, ଏ ସମସ୍ତ ବିଭବ କବିତାରେ ଆମକୁ ଗୋଟେ ଆଶ୍ୱାସନା ଦଉଛି ଯେ ଭବିଷ୍ୟତ ପିଢ଼ି ବା ପର ପିଢ଼ି ଯେଉଁମାନେ କବିତାରେ ରୁଚି ରଖନ୍ତି, ସେମାନେ ଆମ କବିତା ସାମ୍ରାଜ୍ୟ ପାଇଁ, କବିତା ଯାତ୍ରା ପାଇଁ ପ୍ରତିଶ୍ରୁତି। ଦୁଇଟି ଭିନ୍ନ କବିତା, ଦୁଇଟି ଭିନ୍ନ ପ୍ଲଟର କବିତା ଏବଂ ଦୁଇଟି ଭିନ୍ନ ଗଠନର କବିତା, ଦୁଇଟି କବିତାର କଥନିକ ମଧ୍ୟ ଭିନ୍ନ, କିନ୍ତୁ କବିତାର ଯୋଉ ଯୋଉ ସାବଲୀଳତା ଦରକାର, କବିତାର ଯୋଉ ମୌଳିକ ଉପାଦାନ ଦରକାର, ଏ ସମସ୍ତ ଉପାଦାନ ପ୍ରତି ନ୍ୟାୟ କରି ବୀରେନ୍ଦ୍ର ଦୁଇଟି କବିତା ଲେଖିଛନ୍ତି। ମୁଁ ବିଶ୍ୱାସ କରେ କବିତା ଜଣେ କବି ଲେଖେ ନାହିଁ, କବିତା ଗୋଟେ କବିକୁ ବାଛି ନିଏ ନିଜେ ଲେଖେଇ ହେବା ପାଇଁ। ଆମେ ଟାଇମପାସ୍ ପାଖରେ ଋଣୀ ରହିବା ଏବଂ ବୀରେନ୍ଦ୍ରଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବା ଯେ ତାଙ୍କର କବିତାର ଯାତ୍ରା ନିଶ୍ଚିତ ଭାବରେ ସଫଳ ହେଉ, ଉଦୀୟମାନ ସୂର୍ଯ୍ୟ ପରି ଏବଂ କିରଣ ଦେଉଥିବା ଜହ୍ନ ପରି ସେ ଆମକୁ ଭିଜଉ ଏବଂ ଆମକୁ ତତଉ। ଧନ୍ୟବାଦ।
ଆଗାମୀ ଅକ୍ଷରରେ ଭାଗ ନେବାକୁ ଚାହୁଁଛନ୍ତି କି? କଣ ସବୁ ରହିଛି ନିୟମ, ଆସନ୍ତୁ ଜାଣିନେବା।
ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ, ବିଷୟ ସମସାମୟିକ, କଳାତ୍ମକ ଓ ସଂକ୍ଷିପ୍ତ ହୋଇଥିବ। ଓଡ଼ିଆରେ ଟାଇପ୍ ହୋଇଥିବା ସ୍ୱରଚିତ କବିତା ବା କ୍ଷୁଦ୍ର ଗଳ୍ପର ୱାର୍ଡ ଫାଇଲ୍, ଉଭୟ ଇଂରାଜୀ ଓ ଓଡ଼ିଆରେ ନିଜର ସମ୍ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ଲେଖିବାର କାରଣ, ପ୍ରକାଶିତ ପୁସ୍ତକ, ପୁରସ୍କାର ଆଦିର ବିବରଣୀ, ହ୍ୱାଟସଆପ୍ ନମ୍ବର ଏବଂ ଫେସବୁକ୍ ଆଇଡି, ନିଜର ଦୁଇ ତିନୋଟି କ୍ଲୋଜଅପ୍ ଫଟୋ ଏବଂ ଜନ୍ମ ପ୍ରମାଣପତ୍ରର ନକଲ। ନିଜ ମେଲ୍ ଖୋଲନ୍ତୁ ଓ ବିଷୟ ସ୍ଥାନରେ ଆଗାମୀ ଅକ୍ଷର ଟାଇପ୍ କରନ୍ତୁ। ଲେଖାର ୱାର୍ଡ ଫାଇଲ୍, ଫଟୋ, ପ୍ରମାଣପତ୍ର ଆଦି ଆଟାଚ୍ କରନ୍ତୁ। ଗୋଟିଏ ମେଲ୍ରେ ଉପରୋକ୍ତ ସବୁ ଜିନିଷ ରହିଥିବା ଆବଶ୍ୟକ। timepassodisha.u@gmail.comକୁ ପଠାଇ ଦିଅନ୍ତୁ। ଟାଇମ୍‌ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସାହିତ୍ୟ ଫେସବୁକ୍ ଗ୍ରୁପରେ ସାମିଲ ହୁଅନ୍ତୁ। ଲେଖା ସମ୍ପର୍କରେ ମେସେଞ୍ଜର, ହ୍ୱାଟ୍ସଆପ୍ରେ କିଛି ପଚାରନ୍ତୁ ନାହିଁ। ଲେଖା ମନୋନୀତ ହେଲେ ଏକ ମାସ ମଧ୍ୟରେ ଆମେ ସୂଚନା ଦେବୁ। ମନୋନୀତ ଲେଖାର କିପରି ଭିଡିଓ ହେବ ତାହାର କୌଶଳ ମେଲ୍ କରିବୁ। ଭିଡିଓଟି ଯଥାଯଥ ସମ୍ପାଦିତ ହେବା ପରେ ଏଠାରେ ପ୍ରସାରିତ ହେବ।
ଆସନ୍ତା ସୋମବାର ଆଉ ଏକ ନୂଆ ପ୍ରତିଭା ସହିତ ମୁଁ ପୁଣି ଥରେ ଆସିବି ଆଗାମୀ ଅକ୍ଷରର ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଟାଇମ୍‌ପାସ୍ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରୁଥାନ୍ତୁ। ହଁ, ବେଲ୍ ବଟନକୁ ଦବାଇବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ କରିବେ, ସେ ଅନୁରୋଧ ତ ନିଶ୍ଚୟ ରହିବ। ମୋତେ ଏଥର ବିଦାୟ ଦିଅନ୍ତୁ, ନମସ୍କାର।
Time Pass, the trend setter.